ଦେଖନ୍ତୁ, ଆସିଗଲା ନୂଆ ଲିଷ୍ଟ। ଆପଣ ବି ଲିଷ୍ଟ କେମିତି ଦେଖିବେ, ଯାହା ଆମେ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଏହାର ପ୍ରୋସେସ୍ ଜାଣିବା। ଏମାନଙ୍କ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେମାନେ ମଧ୍ୟ ନୂଆ ଭତ୍ତା ମଧ୍ୟ ପାଇପାରିବେ। ହେଲେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଏକ ବ୍ରାଉଜର ଓପନ୍ କରିବେ, ଗୁଗଲରେ ସର୍ଚ୍ଚ କରନ୍ତୁ NSAP Odisha. ଯେପରି ସର୍ଚ୍ଚ କରିବେ, ପ୍ରଥମେ ଆପଣଙ୍କ ଦେଖନ୍ତୁ ଲିଙ୍କ ଆସିବ nsap.nic.in। ଏମିତିକି ଷ୍ଟେଟ୍ ଡାସବୋର୍ଡ ଲେଖା ହେଇଛି, ତାର ଉପରେ କ୍ଲିକ୍ କରିବା। ତ ଏଇଠି ଆପଣଙ୍କ ସାମ୍ନାରେ ଏମିତି ଆସିବ। ଏଇଠି ଆପଣ ଡାଇରେକ୍ଟ ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ, ତାର ଉପରେ କ୍ଲିକ୍ କରିକି ଏଇ ପୋର୍ଟାଲ ଉପରକୁ ଆସିପାରିବେ। ଏବେ ଦେଖନ୍ତୁ, ଏଠି ଷ୍ଟେଟ୍ ଡାସବୋର୍ଡ ଲେଖା ହେଇଛି। ଷ୍ଟେଟ୍ରେ ସିଲେକ୍ଟ କରିବା। ଷ୍ଟେଟ୍ରେ ସିଲେକ୍ଟ କରିକି ତ ଆମେ ଓଡ଼ିଶାରେ ସିଲେକ୍ଟ କରିବା। ଓଡ଼ିଶାରେ ସିଲେକ୍ଟ କରିବା ପରେ ଏଠି ଦେଖନ୍ତୁ, ଅଲ୍ ସେଣ୍ଟର ସ୍କିମ୍ ଲେଖା ହେଇଛି, ତାର ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ସମସ୍ତଙ୍କ ସାମ୍ନାରେ ଆସିଅଛି। ଯେମିତି ଦେଖନ୍ତୁ, IGN, ଯୋଉଟାକି ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନସନ ଯୋଜନା ଲେଖା ହେଇଛି। ତାପରେ ଯଦି ଆମେ ଦେଖିବା, MBPOAP, ଯୋଉଟାକି ମଧୁବାବୁ ଓଲ୍ଡ ଏଜ୍ ପେନସନ ଯୋଜନା ଦେଖିବା। ଏମିତିକି MBPWP, ଯୋଉଟାକି ମଧୁବାବୁ ପେନସନ ୱାଇଟ୍ ଆପଣ ୱିଡୋ ପେନସନ, ଯୋଉଟାକି ଆମର ବିଧବା କ୍ଷେତ୍ରରେ। ତ ଧରାଯାଉ ମୁଁ ମଧୁବାବୁ ପେନସନ ଯୋଜନାରେ କ୍ଲିକ୍ କରିଦେଲି। ଏବେ ଏଇଠି ଏରିଆ ବୋଥ୍ ରହିଛି। ତ ଆପଣ ରୁରାଲ ଦେଖିବେ ନା ଅର୍ବାନ ଦେଖିବେ? ତ ଆମେ ବୋଥରେ ରଖିବାକୁ ଦେବା। ତାପରେ ସାଇଡ୍ରେ ଦେଖନ୍ତୁ କ୍ୟାପଚା। ଏଇ କ୍ୟାପଚା ପ୍ରତିଥର ଅଲଗା ଅଲଗା ଆସିଥାଏ। ତ ଯାହା ବି କ୍ୟାପଚା ଦେଖୁଛନ୍ତି, ସେ କ୍ୟାପଚା ଦେବେ। ଯେମିତିକି ମୁଁ ଦେଇଦେଉଛି CHIKO, captcha ଦେଇଦେଲି। ଏବେ ସବମିଟ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଆସିବ। ଏଇଠି ସମସ୍ତ ଡିଷ୍ଟ୍ରିକ୍ଟ ପଳେଇ ଆସୁଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଦେଖିବା ପାଇଁ ଚାହୁଁଥିବେ, ସେଇ ଡିଷ୍ଟ୍ରିକ୍ଟ ଦେବେ। ଏକ୍ଜାମ୍ପଲ ଥ୍ରୁରେ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଯାହା ବି ଗୋଟେ ସିଲେକ୍ଟ କରିଛି, ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ତଳକୁ ଆସିବା ପରେ ଆପଣଙ୍କ ମ୍ୟୁନିସିପାଲିଟି ବା ଯୋଉଟାକୁ ଆମେ କହିବା ବ୍ଲକ, ତ ସେ ବ୍ଲକ ଆପଣଙ୍କର ଦେଖେଇଦେବ। ତ ବ୍ଲକରେ ଆମେ ସିଲେକ୍ଟ କରିଦେଇଛି। ନେକ୍ସଟ ତାପରେ ଆପଣଙ୍କର ଆସିଗଲା ଗ୍ରାମ ପଞ୍ଚାୟତ ବା ୱାର୍ଡ। ତ ଆପଣ ଯେଉଁ ଗ୍ରାମ ପଞ୍ଚାୟତ ଦେଖିବେ, ସେ ଗ୍ରାମ ପଞ୍ଚାୟତରେ ଦେଇଦେବେ। ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଠି ଆପଣ ଚାହିଁଲେ ଏକ୍ସେଲ PDF ଫର୍ମାଟରେ ଆପଣ ଡାଉନଲୋଡ୍ କରିପାରିବେ ବା ଡାଇରେକ୍ଟ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। ତ ଏଇଠି ଦେଖନ୍ତୁ, ସାଙ୍କସନ୍ ଅର୍ଡର, ଯାହାର ଲୋକଙ୍କ ନାମ ତାପରେ ପଳେଇ ଆସୁଛି, ବେନିଫିସିଆରୀ ନେମ୍, ଏଜ୍ ପଳେଇ ଆସୁଛି, ପେନସନ୍ ସ୍କିମ୍ ନାମ ପଳେଇ ଆସୁଛି। ତାପରେ ଯେମିତିକି ଦେଖନ୍ତୁ, ଆପଣଙ୍କର ସେ କ୍ୟାସ୍ ନେଉଛନ୍ତି, ତାଙ୍କର ବ୍ୟାଙ୍କକୁ ଆସୁଛି, ତା ମଧ୍ୟ ସାଇଟ୍ରେ ଲେଖିଦେଉଛି। ତ ଏଇଠି ଆମେ ଯେକୌଣସି ଏକ ସାଙ୍କସନ୍ ଅର୍ଡର ନମ୍ବରରେ ମୁଁ କ୍ଲିକ୍ କରିଦେଲି। ତ ଆପଣ ଏଇ ପ୍ରୋସେସରେ ଦେଖିପାରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାର ଆମେ ଦେଖିଲେ ତାଙ୍କ ନାମ, ତାଙ୍କର ଷ୍ଟାଟସ୍ ଆକ୍ଟିଭ ଦେଖାଉଛି, ତାଙ୍କ ଆଡ୍ରେସ୍, ତାଙ୍କର ବେନିଫିସିଆରୀ, ସବୁ କିଛି ମଧ୍ୟ ଡିଟେଲରେ ଆସିଗଲା। ଆପଣ ଏଇ ପ୍ରୋସେସରେ ମଧ୍ୟ ନିଜସ୍ୱ ଚେକ୍ କରି ଦେଖିପାରିବେ। ଯାହାକି ଇଏ କିଛି ଲିଷ୍ଟ ଆସିଯାଇଛି ଆଉ ଖୁବ୍ ଶୀଘ୍ର ମଧ୍ୟ ଭତ୍ତା ବଢ଼ିବ ବୋଲି ସୂଚନା ରହିଛି। ଆପଣ ଏମିତି ନୂଆ ନୂଆ ଲିଷ୍ଟ ଦେଖିଦିଅନ୍ତୁ। ଆଉ ଥରେ କହି ରଖୁଛି, ଯାହାର ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।